ୱାର୍ଡରେ ବିଜେଡି ପ୍ରାର୍ଥୀ ହରପ୍ରସାଦ ଚୌଧୁରୀ ବିଜୟୀ ହୋଇଛନ୍ତି। ମୋଟ 501 ଖଣ୍ଡ ଭୋଟ ମଧ୍ୟରୁ ହରପ୍ରସାଦଙ୍କୁ 484 ଭୋଟ, ବିଜେପି ପ୍ରାର୍ଥୀଙ୍କୁ ମାତ୍ର 15 ଖଣ୍ଡ ଭୋଟ ମିଳିଛି। ବିଜେଡ଼ିର ବଡ଼ ବିଜୟ। ବିଭିନ୍ନ ସ୍ଥାନରେ ଉପନିର୍ବାଚନରେ ବିଜେଡ଼ିର ଏ ବିଜୟ ଲାଭ। ଯଦି ଚିକିଟି ଏନ୍ଏସି କଥା କହିବା, ସେଠି ମଧ୍ୟ ବିଜେଡ଼ିର ବାଜିମାତ ହୋଇଛି, ବଡ଼ ବ୍ୟବଧାନରେ ବାଜିମାତ। ସେଠି ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 3 ନମ୍ବର ୱାର୍ଡରେ ସେଠାରେ ଉପନିର୍ବାଚନ ହୋଇଥିଲା। ବିଜେଡ଼ି ପ୍ରାର୍ଥୀ ଯିଏ ରହିଥିଲେ ହରପ୍ରସାଦ ଚୌଧୁରୀ, ସେ ମୋଟ 501 ଖଣ୍ଡ ଭୋଟରୁ ହରପ୍ରସାଦକୁ ମିଳିଥିଲା 484 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀଙ୍କୁ ମାତ୍ର 15 ଖଣ୍ଡ ଭୋଟ ମିଳିଛି। ଦେବହରି, ଇଏ ବଡ଼ ବିଜୟ, ଯେତେବେଳେ ବିଭିନ୍ନ ସ୍ଥାନରେ ରାଜ୍ୟର ବିଭିନ୍ନ ଜାଗାରେ ଉପନିର୍ବାଚନ ହେଉଛି ଏବଂ ବିଜେଡ଼ିର ବଡ଼ ବିଜୟ ହେଉଛି, ଇଏ ନିଶ୍ଚିତ ଭାବରେ ବାର୍ତ୍ତା ଦେଉଛି ଯେ ଏ ବିଜୟ ଇଏ ହେଉଛି ବିକାଶର ବିଜୟ। ଯେଉଁ ବିକାଶର ଧାରା ବିଜେଡ଼ି ସରକାରରେ ଚାଲିଛି, ଇଏ ହେଉଛି ସେଇ ବିଜୟ।
ନିହାତି ଭାବରେ ସତ୍ୟ। ଦେଖନ୍ତୁ, ଆପଣ ଦେଖିବେ ବିକାଶ ଆଗର ଓଡ଼ିଶାର ମାନଚିତ୍ର ଆଉ ଏବେର ଓଡ଼ିଶାର ମାନଚିତ୍ର ମଧ୍ୟରେ ଆକାଶ ପାତାଳ ତଫାତ ହେଇଛି। କାହିଁକି ନା ଆପଣ ଦେଖିବେ ଏବେ ସବୁ ଜାଗାରେ, ଗାଁ ଗହଳିକୁ ଆପଣ ଯାଆନ୍ତୁ, ସହରାଞ୍ଚଳ ଯାଆନ୍ତୁ, ସବୁ ଜାଗାରେ ସବୁ ହାତ ପାହାନ୍ତରେ ସବୁ ସୁବିଧା ପାଇପାରୁଛନ୍ତି ଲୋକମାନେ। ଗ୍ରାମାଞ୍ଚଳର ବିକାଶ ହେଇଛି, ପାନୀୟ ଜଳ ଘରେ ଘରେ ଲୋକମାନେ ପାଇଛନ୍ତି, ରାସ୍ତାଘାଟର ବିକାଶ ହେଇଛି, 5T ଜରିଆରେ ଯୋଉ ସ୍କୁଲର ଏବଂ କଲେଜର ରୂପାନ୍ତରୀକରଣ, ସେଥିରେ ପିଲାମାନେ ସ୍ମାର୍ଟ କ୍ଲାସରେ ବସି ନିଜର ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ଏବଂ ଇଏ ଯୋଉ ତମାମ ଆପଣ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ଗମନାଗମନ ସବୁଥିରେ ବିକାଶ କରିଛି ଏବଂ ଏଇ ଦଳକୁ ସମସ୍ତେ ଏଥିପାଇଁ ଭଲ ପାଇଛନ୍ତି, କାହିଁକି ନା ଏଇ ଯୋଉ ଫଳାଫଳ ଯୋଉ ବାହାରିଛି, ଆପଣ ଦେଖିବେ କୋଉ ଜାଗାରେ ମଧ୍ୟ ଯୋଉ ଆପଣଙ୍କର ଯଦି ଆମେ ଓଡ଼ିଶାର କଥା କହିବା, ଓଡ଼ିଶା ମାନଚିତ୍ରରେ ଯଦି ଚାରିଟା ଜାଗାରେ ନିର୍ବାଚନ ଉପନିର୍ବାଚନ ହେଇଛି, ସେଇଟା ହଉଛି ଜି ଉଦୟଗିରି କନ୍ଧମାଳର, ଆପଣଙ୍କର ସେ ଗଞ୍ଜାମର ଚିକିଟି, ଯୋଡ଼ା ମ୍ୟୁନିସିପାଲିଟି ଏବଂ ଜଗତସିଂହପୁର। ଏଇ ଯୋଉ ଚାରୋଟି ଉପନିର୍ବାଚନ ଅନୁଷ୍ଠିତ ହେଇଥିଲା, ସେଥିରେ ସବୁ ଜାଗାରେ ବିଜେପି ବାଜିମାତ କରିଛି। ଏଥିରେ ସ୍ପଷ୍ଟ ଅନୁମାନ ହଉଛି ଯେ ଲୋକମାନେ ଜାଣିଛନ୍ତି ଇଏ ହଉଛି ଗୋଟିଏ ମାତ୍ର ଦଳ ଯୋଉଟାକି ବିଶ୍ୱାସ ଯୋଗ୍ୟ ଦଳ ଏବଂ ଏଇ ଦଳକୁ ସମସ୍ତେ ବିଶ୍ୱାସ କରିଛନ୍ତି। ଆଉ ଏଇ ଦଳକୁ ଲୋକମାନେ, ଏଇ ଦଳରେ ଯୋଉମାନେ ବି ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ବିଜୟ କଲେ ନିଶ୍ଚୟ ଭାବରେ ନିଜର ୱାର୍ଡର ବିକାଶ ହେବା ସହିତ ନିଜର ମ୍ୟୁନିସିପାଲିଟି ଏନ୍ଏସ୍ ର ବିକାଶ ହେଇପାରିବ। ଏଇ ଲକ୍ଷ୍ୟ ନେଇକି ସମସ୍ତେ ଭୋଟ ଦେଇଛନ୍ତି ଏବଂ ତାର ଫଳାଫଳ ଆପଣ ନିଜେ ଦେଖିପାରୁଛନ୍ତି। ତେଣୁ ଇଏ ହଉଛି ବିଜୟ ଧାରା, ଯୋଉ ପ୍ରକାର ବିକାଶର ଚିତ୍ର ବର୍ତ୍ତମାନ ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ଭିଜନ ନେଇକିରି ଆଗକୁ ବଢୁଛନ୍ତି ଏବଂ ଭିଜନ ନେଇକି ଓଡ଼ିଶାକୁ ଆଗକୁ ନେଉଛନ୍ତି, ତ ଇଏ ମାତ୍ର ଇଏ ଲୋକମାନଙ୍କର ଭଲ ପାଇବା ଏବଂ ବିଜେଡି ଦଳ ପାଇଁ ଭଲ ପାଇବା ଆମେ ଏଥିପାଇଁ କହିପାରିବା, ଯୋଉ ଫଳାଫଳ ଲୋକମାନେ ଦେଇଛନ୍ତି ଏବଂ ସବୁ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନଙ୍କୁ ଯୋଉ ବିଜୟର ମୁକୁଟ ପିନ୍ଧେଇଛନ୍ତି, ସବୁ ଜାଗାରେ ଉତ୍ସାହର ମାହୋଲ ଦେଖିଛି। ଆପଣ ଦେଖିବେ ବିଜୟ ଲାଭ କଲା ପରେ ସବୁ ଜାଗାରେ ଲୋକମାନେ ସେମାନଙ୍କୁ ପାଛୋଟି ନେଉଛନ୍ତି, ପୁଷ୍ପ ଫୁଲ ମାଳ ଦେଇକିରି ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ ଉତ୍ସାହ ମନାଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଇଏ ମାତ୍ର ଗୋଟିଏ ଦଳ, ଯୋଉଟାକି ବିଜୁ ଜନତା ଦଳ, ଲୋକଙ୍କର ବିଶ୍ୱାସ ଭାଜନ ହେଇଛି, ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କର କାମ କରୁଛି, ଅଞ୍ଚଳର ବିକାଶ କଥା ଚିନ୍ତା କରୁଛି। ତେଣୁ ଏ ଲୋକକୁ ସମସ୍ତେ ଭଲ ପାଉଛନ୍ତି ଏଇ ଦଳକୁ। ଆଉ ଏଇ ଦଳକୁ ଯୋଉମାନେ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କୁ ଆଜି ବିଜୟର ମୁକୁଟ ପିନ୍ଧେଇଛନ୍ତି। ଇଏ ହଉଛି ଫଳାଫଳ ସତ୍ୟ।
ନିଶ୍ଚିତ ଭାବରେ ଇଏ ହେଉଛି ଫଳାଫଳ, ବିଜୟର ମୁକୁଟ ପିନ୍ଧେଇଛନ୍ତି ଜନତା ଜନାର୍ଦ୍ଦନ। କାହିଁକିନା ସମସ୍ତେ ଜାଣିଛନ୍ତି ଯେ ବିକାଶର କାର୍ଯ୍ୟ କେଉଁ ସରକାର କରୁଛି ଏବଂ କେଉଁ ସରକାର ଆସିଲେ ବିକାଶ ହୋଇପାରିବ, ଏକଥା ସାଧାରଣ ଜନତାମାନେ ଜାଣିସାରିଲେଣି। ଏବଂ ବାରମ୍ବାର ଯେତେବେଳେ ବିଜୁ ଜନତା ଦଳକୁ ବିଜୟୀ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଉପନିର୍ବାଚନର ଫଳାଫଳ ଆମେ ମଧ୍ୟ ଦେଖୁଛେ, ଉପନିର୍ବାଚନରେ ମଧ୍ୟ ଫଳାଫଳ ସମାନ ରହୁଛି। ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ଆଶା ଭରସା ଯେ ବିକାଶର କାର୍ଯ୍ୟ କେବଳ ବିଜୁ ଜନତା ଦଳରେ ହିଁ ହୋଇପାରିବ, ବିଜୁ ଜନତା ଦଳ ସରକାରରେ ହିଁ ବିକାଶ ହୋଇପାରିବ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଭରସା ଗୋଟେ ରହିଛି ଯେ ବିଜୁ ଜନତା ଦଳରେ ହିଁ ବିକାଶ ହୋଇପାରିବ। ଦେବହରି, ଏ ଭରସା ସମସ୍ତଙ୍କର ରହିଛି। ଏଇ ଦଳ ଯେତେବେଳେ ସରକାରକୁ ଆସିବେ, ଏଇ ଦଳ ହିଁ ବିକାଶ କରିପାରିବ, ଲୋକଙ୍କ ସେବା କରିପାରିବ।
ନିହାତି ଭାବରେ ଦେଖନ୍ତୁ ଆପଣ, ମୁଁ ଯେମିତି କହୁଥିଲି ଶକ୍ତି, ଆଜି ହାତ ପାହାନ୍ତରେ ଲୋକମାନେ ସବୁ ସୁବିଧା ପାଇଛନ୍ତି। ଆପଣ ଗମନାଗମନ ଦେଖନ୍ତୁ, ଆଗେ ଗୋଟେ ମେଡିକାଲକୁ ଯିବା ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ, କିନ୍ତୁ ରାଜ୍ୟ ସରକାର ଏବେ ପ୍ରତ୍ୟେକ ଗୋଟେ ଆପଣ ଯେତେବେଳେ ବି ଯୋଉ ଲୋକ ବି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ହାତ ପାହାନ୍ତରେ ପହଞ୍ଚୁଛି। ଏବଂ ଗମନାଗମନ ଆମେ କଥା କହିବା, ତାହେଲେ ଗମନାଗମନ ବହୁତ ଉନ୍ନତ ଧରଣର ହେଇଛି। ଆପଣ ସବୁ ଜାଗାରେ, ଆପଣ ମାଲକାନଗିରି କଥା କୁହନ୍ତୁ କିମ୍ବା ସାଧାରଣ ଗ୍ରାମାଞ୍ଚଳ କଥା କୁହନ୍ତୁ, ସବୁ ଜାଗାରେ ଏବଂ ସହରାଞ୍ଚଳ କଥା କୁହନ୍ତୁ, ସବୁ ଜାଗାରେ ଗମନାଗମନ ସୁବିଧା ହେଇଛି। ଲୋକମାନେ ଅତି କମ ସମୟରେ ଯେମିତି ମେଡିକାଲ ପହଞ୍ଚି ପାରିବେ, ଯେମିତି ତାଙ୍କର ଯୋଉ କାର୍ଯ୍ୟ ଗୁଡ଼ିକ କାର୍ଯ୍ୟାଳୟ ରହୁଛି, ଆପଣଙ୍କର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସେଇ ଜାଗାରେ ପହଞ୍ଚି ପାରିବେ। ତେଣୁ ଗମନାଗମନ ଠିକ ହେଇଛି। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ର ଆଜି ସବୁ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ପାଇପାରିଛନ୍ତି। ଏବଂ ଯଦି ଶିକ୍ଷା କ୍ଷେତ୍ରରେ କହିବା, କାହିଁକିନା ଯଦି ଶିକ୍ଷା ଆଗକୁ ଯିବ, ରାଜ୍ୟର ବିକାଶ ହବ ଏବଂ ଲୋକମାନେ ବିକାଶ କରିବେ ଏବଂ ଅର୍ଥନୈତିକ ମଧ୍ୟ ସଚ୍ଛଳତା ଆଉ ରହିବ ନାହିଁ। ତେଣୁକରି ଇଏ ଯୋଉ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ଆମେ କହିପାରିବା ଯେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ସବୁ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ରାଜ୍ୟ ସରକାର କରିଛନ୍ତି। ଏବଂ ଯେମିତି ଆମେ କହୁଥିଲେ ଏବେ କିଛି ଦିନ ତଳେ, ଯେମିତି 5T ଯିଏ ଅଧ୍ୟକ୍ଷ ଅଛନ୍ତି ପାଣ୍ଡିଆନ ଅଛନ୍ତି, ବିକେ ପାଣ୍ଡିଆନ, ସେ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକି ସମସ୍ୟା ବୁଝିବା ଏବଂ ଯେତେବେଳେ
ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବା, ସମାଧାନ କରିବା, ଲୋକଙ୍କ ସେବା କରିବା ଏଇ ଦଳରେ ହିଁ ହେଇପାରିବ। ସେଥିପାଇଁ ବିଶ୍ୱାସ, ସମସ୍ତଙ୍କର ଭରସା ବିଜୁ ଜନତା ଦଳ ଉପରେ। ସେଥିପାଇଁ ବିପୁଳ ଭୋଟରେ ବିଜୟୀ କରାଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ।